ସିଏଏକୁ ନେଇ ମମତାଙ୍କୁ ଚେତାବନୀ ଦେଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଶାହା କହିଛନ୍ତି ଯେ କେହି ଯାହା ବି କରିବେ, ସିଏଏ ଆଇନ କେବେ ବି ପ୍ରତ୍ୟାହାର କରାଯିବ ନାହିଁ। ଆମ ଦେଶରେ ଭାରତୀୟ ନାଗରିକତା ସୁନିଶ୍ଚିତ କରିବା ଆମର ସାର୍ବଭୌମ ଅଧିକାର ଏବଂ ଆମେ ଏଥିରେ କେବେ ବି ବୁଝାମଣା କରିବୁ ନାହିଁ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏକ ସାକ୍ଷାତକାରରେ ସିଏଏ ବିଜ୍ଞପ୍ତି ଉପରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ବୟାନ ଉପରେ ପ୍ରତିକ୍ରିୟା ରଖିଛନ୍ତି। ପଶ୍ଚିମବଙ୍ଗରେ ବିଜେପି କ୍ଷମତାକୁ ଆସିବ ଏବଂ ଅନୁପ୍ରବେଶ ରୋକିବ, ସେ ଦିନ ଦୂର ନୁହେଁ। ଶାହା ଆହୁରି ମଧ୍ୟ କହିଛନ୍ତି ଯେ ଯଦି ମମତା ଏହି ପ୍ରସଙ୍ଗରେ ରାଜନୀତି କରନ୍ତି ଏବଂ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ଜାତୀୟ ସୁରକ୍ଷା ପ୍ରସଙ୍ଗ ବିରୋଧରେ ଠିଆ ହୁଅନ୍ତି, ତେବେ ଏହା ଅତ୍ୟନ୍ତ ଭୁଲ। ସେ କହିଛନ୍ତି ଯେ ମମତା ତୁଷ୍ଟୀକରଣ ରାଜନୀତି କରି ଅନୁପ୍ରବେଶକୁ ଅନୁମତି ଦିଅନ୍ତି ଏବଂ ସିଏଏକୁ ବିରୋଧ କରନ୍ତି। ଯଦି ଶରଣାର୍ଥୀଙ୍କୁ ନାଗରିକତା ନ ମିଳେ, ତେବେ ସେମାନେ ସେମାନଙ୍କ ସହ ରହିବେ ନାହିଁ ବୋଲି ଶାହା କହିଛନ୍ତି। ମମତା ବାନାର୍ଜୀ ଅନୁପ୍ରବେଶକାରୀ ଓ ଶରଣାର୍ଥୀ।